ରୋଷେଇ ଘରେ କ'ଣ କରୁଛ ସବୁ? ହାପ ହଉଛି ଦେଖିଏ ମ ଏଠି, ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଚମ୍ପି ଚମ୍ପି ଆମ ଚମ୍ପି।
କଣ ହଉଛି କହିଦେଲେ ଟିକେ। ଏଇଠି କଣ ନେଇକି କହିଦେ।
କକ।
କଣ କକ କରାହଉଛି କହିଦିଅ। ସାଙ୍ଗମାନେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଷ୍ଟାର୍ଟ।
ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆଜି ବନା ହବ ଦେଶୀ ଷ୍ଟାଇଲର ଚିକେନ ପକୋଡ଼ା। ଏଇଟା ଆମ ଚିକେନ।
ଆଉ କଣ କରୁଛୁ ଦେଖା।
ବେସନ।
ଆଜି ଭଲରେ କହ।
ଏଇଟା ବେସନ, କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର।
ଏଇଟା ମସଲା।
ପିଆଜ ହକା ମସଲା, ଲଙ୍କା ଗୁଣ୍ଡ।
ଏଇଟା ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ଆଉ
ଲୁଣ। ଆଉ ଆଜି ସୁପି ବନେଇବେ ଦେଶୀ ଷ୍ଟାଇଲରେ ଚିକେନ ପକୋଡ଼ା। ସେ ନିଜେ ଗୋଳେଇକି ବନେଇବେ। ତ ଚାଲନ୍ତୁ ଦେଖିବା କେମିତି ବନଉଛନ୍ତି। ଆଜି ଗୋଟେ ଦେଶୀ ଷ୍ଟାଇଲରେ ହବ ଚିକେନ ପକୋଡ଼ା। ତା ପାଇଁ ସବୁ ଜିନିଷ ପତ୍ର ଆମେ ରେଡ଼ି କରିସାରିଛୁ। ଆଜି ସୁପି ବନେଇବ ବସିଛି। ହେଲା ଆମର ଚିକେନ, ଅଣ୍ଡା ଗୋଟେ ପଡ଼ିବ, ହେଲା କର୍ଣ୍ଣଫ୍ଲାୱାର ପାଉଡ଼ର, ବେସନ, ଆଉ ଇଏ ହେଲା ଆମର ମସଲା ଯେଉଁ ରଖାହେଇଛି ବାଟିକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଚିଲି ସସ୍ ଏକା ନାହିଁ, ଏଣୁକରି ଆଣିଛି ଭାରି ରସୁଣ ଖଟା, ଟଙ୍କାକିଆ ରସୁଣ ଖଟା। ଏଇଥିରେ ଆଜି ଆଇଟମରେ ବନା ହବ। ନୂଆ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ ଗୋଟେ ଚିକେନ ପକୋଡ଼ା ବନା ହବ। ଆଉ ଚାଲନ୍ତୁ ଗୋଳେଇବା, ଫାଷ୍ଟ ଗୋଳେଇବା, ତାପରେ ଛାଣିବା ପାଇଁ ଯିବା। ଚିକେନ ପକା ହବ। ଦିଅ ଚିକେନ ଦିଅ, ଦିଅ ଚିକେନ ଦିଅ। ହଳଦୀ, ହବ ହବ ନା ଦେବି? ହଳଦୀ ରହିଗଲା। ଲଙ୍କା ବାଟି, ଲଙ୍କା ଗୁଣ୍ଡ ପକେଇଦବା। ହବ? ଲଙ୍କା ଗୁଣ୍ଡ ଅଳ୍ପ ଦେବା, ଝିଅ ଅଛି ଖାଇବ ନା, ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ଦେବା। ଆଉ ମସଲା ଅଛି, ମସଲା ପକେଇଦବା। ଦବା। ହଁ, ଦେଶୀ ଷ୍ଟାଇଲରେ ହବ ଆଜି ନା ଚିକେନ ପକୋଡ଼ାଟା। ମସଲା ପଡ଼ିଗଲା, ହଳଦୀ ପଡ଼ିଗଲା, ଲଙ୍କା ଗୁଣ୍ଡ ପଡ଼ିଛି, ବେସନ ଟିକେ ଦେବା। ହାତଟା କେମିତି କହୁଛୁ? ମୁଣ୍ଡ କଣ ହେଲାଣି ବୁଝୁ କି? ହଁ। ବେସନ ଟିକେ ପକେଇଦେଲେ, ବେସନ ପକେଇଦେଲେ, ତାପରେ କର୍ଣ୍ଣଫ୍ଲାୱାର ଦେବା। କର୍ଣ୍ଣଫ୍ଲାୱାର ପାଉଡ଼ର ସୁପି ଆଜି ମିକ୍ସିଂ କରୁଛି, ଦେଖାଯାଉ କେମିତି ଟେଷ୍ଟ ଆସୁଛି। ଆଉ ଗଲା କର୍ଣ୍ଣଫ୍ଲାୱାର କମ୍ପ୍ଲିଟ୍। କର୍ଣ୍ଣଫ୍ଲାୱାର ଦେଇଦେଲେ। କ'ଣ ପକା? ଲୁଣ ଦିଆନି, ମେନ୍ ଜିନିଷଟା ଲୁଣ ପକେଇନି। ଲୁଣ ପକେଇଦେବା ଟିକେ। ଆଉ ହବ। ଲୁଣ ଦେଇଦେଲେ। ଦେଖନ୍ତୁ ବନଉଛି। ଆଜି ଘରେ ସମସ୍ତେ ଖାଇବୁ। ଲାଷ୍ଟ ଇଏ ଗୋଟେ ରହିଲା ଆମର ଚିଲି ସସ୍ ନାହିଁ କି ସୋୟାବିନ୍ ସସ୍ ନାହିଁ, କିଛି ନାହିଁ, କେବଳ ରସୁଣ ଖଟା ପକା ହବ। ବିନା ସସ୍ରେ ଚିକେନ ପକୋଡ଼ା। ଖଟାଟା ଖାଇଦେଲା ହବ, ବଢ଼ିଆ ଲାଗୁଛି। ରସୁଣ ଖଟାରେ ବନା ହବ ଆଜି ଚିକେନ ପକୋଡ଼ା। ଅଣ୍ଡା ଲାଷ୍ଟ ପଡ଼ିବ, ଅଣ୍ଡା ପଡ଼ିବ, ଦେଶୀ ଅଣ୍ଡା। ଲାଗିଛି। ଅଣ୍ଡା ପକା ହେଲା। କହି କହି ପକା, ପାଟି ଖୋଲୁନି।
ଗ୍ୟାସ୍ ନା ଚୁଲି?
ଚୁଲିରେ ନା ଗ୍ୟାସରେ କେତେ ସମୟ ଲାଗିବ ଜାଣିଛୁ ତ?
ଚୁଲି। ଏଇ ଚିକେନ ପକୋଡ଼ା ହାତ ଖାଲି ଲଙ୍କା ପୋଡ଼ା ପଡୁଛି।
ଏବେ ଆମର ଫେଣ୍ଟା ଫୁଣ୍ଟି ମାନେ ଚିକେନ ହେଇଗଲା, ମସଲା ଗୋଳେଇ ଦିଆହେଲା, ସବୁ ଗୋଳେଇ ଦିଆହେଲା, କର୍ଣ୍ଣଫ୍ଲାୱାର ମସଲା ସବୁ ପକେଇ ଦିଆହେଇଛି, କେବଳ ଛାଣା ହବ। ସେପଟ ଆମର ରୋଷେଇ ଘରକୁ ଯିବା, ଚୁଲିରେ ଛାଣିବା। ଚୁଲି ଟେଷ୍ଟ ଅଲଗା, ଗ୍ୟାସରେ ହବନି, ଚୁଲିରେ ବସିକି ଛାଣିବା। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆମର ଜିନିଷ ରେଡ଼ି ରେଡ଼ି, ହେବ ଆଉ। ହଁ, ଆସିଲା। ଏ ଅଛି ଚିକେନ ମସଲା ଗୋଳା ହେଇକି ରଖା ହେଇଛି, ଦେଖ, ପକୋଡ଼ା ହବ। ଧୀରେ ଧୀରେ ପକା।
ମା ମା ମାମା, ମୋ ମାମା କାଇଁ? ଏଇଠି, ଏଇଟା ମୋ ମାମା। ଆମ ଝିଅ ଏଇଟା। ଆମ ଝିଅ କାଇଁ? ଆମ ଝିଅ କାଇଁ ଗଲା ଝିଅ?
ଚୁଲି ବାରିଟେ ପକେଇ ସାରିଲାଣି, ଆଉ ବସିକି ଛାଣୁଛି। ଆଉ ଆଉ ଟିକେ ଆଡ଼େ। ହଁ, ରେଡ଼ି, ମାଲ ମସଲା ରେଡ଼ି ଆଉ ପଡ଼ିଛି ଆଉ।
ଖାଲି ଖାଇବା ପାଇଁ ମନ ହବ ନାଇଁ?
ହାଲକା ହାଲକା ଜାଳେ ଯେ ସେ ଠିକ୍ ସେ ଆସିବ। ରୋଷେଇ କରିଛୁ କେବେ ନା କରିନୁ?
ନା।
ଏ ଅନେଇକି କହ ଆଡ଼େ।
ନା।
ରୋଷେଇ କରିନୁ? ଶାଶୁଘର ବୋଧେ ଯାଇନି କେବେ?
ନା, ମୋ ଶ୍ୱଶୁର ଘର।
ତ ଭାଇ ଘର ଅଛି।
ଓହୋ, ଶ୍ୱଶୁର ଘରେ ରୋଷେଇ କରିଛୁ କିନ୍ତୁ ଶାଶୁ ଘରେ କରିନୁ ନା? ଯାହା ହଉ। ଶ୍ୱଶୁର ଘର ରୋଷେଇ ଭଲ ନା ଶାଶୁ ଘର ସିନା ଖରାପ?
ଯା ଯା।
ହଁ, ମୋ ଝିଅ ମୋବାଇଲ ପକେଇଦବ। ହଁ, ପଡ଼ିବୁ ଯେ। ପଡ଼ିବୁ ପଡ଼ିବୁ ଦେଖେ। ହାର୍ଟ ଟିକେ ହେଲେ ତ ଭଲ ଲାଗିବ ଚିକେନ ପକୋଡ଼ା। ଆଉ ରୋଷେଇ ଘରେ କଣ କରୁଛ ସବୁ? ଏଁ, ହାପ ହଉଛି କହିଦେ।
ହାପ।
ଦେଖିଏ ମ, ଦେଖି, ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଚମ୍ପି ଚମ୍ପି, ଆମ ଚମ୍ପି।
କଣ କଣ ହଉଛି କହିଦେଲେ ଟିକେ। ଏଇଠି ଏଇଠି କଣ ନେଇକି କହିଦେ।
କକ।
କଣ କକ କରାହଉଛି କହିଦିଅ।
ମାଙ୍କ।
କହି ଆସୁନି ମାଂସ? ହଁ, ଖାଇବୁ ଖାଇବୁ? ହଁ, ଖାଇବୁ। ଆଉ
ପାଟି କାଇଁ?
ଆନା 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 ଦେଖେ।
ଏଇ ଦେଖ, ମା କାଇଁ? ନାନା, ନାନା କାଇଁ? ହେଇ ଦେଖିକି କହୁଛି।
ବାପା, ବାପା।
ବାପା କାଇଁ?
ଓହୋ।
ଆଉ ପପି କାଇଁ, ପପି?
ହବନି ହେଲା, ଦେଖିକି କର, ଦେଖି ବାହାର କର। ଆର ଅଳ୍ପ ରହିଲା, ଲାଷ୍ଟ ଛଣା ଅଳ୍ପ ଅଛି। ଏଇଟାକୁ ଛାଣିଦେଲେ ଆମର କମ୍ପ୍ଲିଟ୍ ହେଇଯିବ ଚିକେନ ପକୋଡ଼ା ଛଣା। ହବନି ଦେଖ। ୟା ପରେ ଟେଷ୍ଟ କରିବା। ଦେଖନ୍ତୁ, ଏ ଛାଣିକି ରଖା ହେଇଛି ଚିକେନ ପକୋଡ଼ା। ଦେଖନ୍ତୁ, ଗୋଟେ ଟେଷ୍ଟ କରିଦେବା କେମିତି ଲାଗୁଛି। ଆଉ ପାଣି ସବୁ। ଭଲ ଲାଗୁଛି, ଭଲ ଲାଗୁଛି ପକୋଡ଼ା, ଭଲ ଲାଗୁଛି।
ହଁ।
ବଢ଼ିଆ। ମୁଁ ଖାଇଲି, ତାଙ୍କୁ ଭଲ ଲାଗିଲା। ବଢ଼ିଆ ଲାଗୁଛି। ଆଉ ଭଲ ଲାଗୁଛି।
ତାପରେ ହେଲେ ପୁରା ଆଗେ
ଚାଲନ୍ତୁ, ଆର ପଟକୁ ଯାଇକି ଆର ପଟକୁ ଆଉ ଦଉ ଦଉ ଯେ ସାରିଦେବା, ସବୁ ଶେଷ କରିଦେବା, କିଛି ରଖିବା ଚିକେନ ଭଳିଆ ଜିନିଷ ରଖିବ ନା। ଚାଲନ୍ତୁ, ଚାଲ ଯିବା ଏପଟକୁ। ଓହ, ରୋଷେଇ ଘରୁ ବର୍ତ୍ତମାନ ଆମ ଘରକୁ ଯିବା। ଆଉ ନାନୀ ଘର ପାଇଁ କିଛି ଦେବା। ନାନୀ ଆମର ଅଛନ୍ତି ପାଖରେ ତ, ସେଥିପାଇଁ ନାନୀ ଘରକୁ ଟିକେ ଦେଇଦେବା। ଆସିଲା ଝିଅ କି ଖାଇ?
ବାପାଙ୍କୁ ଦେବ ନା?
ଏଥିରେ ନାନୀ ଘରକୁ ଦବା। ହଉନି ଖାଇବା ଡାକିବୁନି। ଏଇଟା ବାପା ଖାଇବେ। ଏଇଟା ମାକୁ ଦବା, ମା ପାଇଁ। ଏ ବାପା ମାଙ୍କ ପାଇଁ, ବାପା ଖାଇବେ, ମା ଖାଇବେ। ଏଇଟା ଆମର ବାପାଙ୍କର, ଏଇଟା ମାର। ବାପାକୁ ଦେଇକି ଆସିବା।
ତୁ କାହିଁ ଏମିତି ହଉଛୁ କହିଲୁ?
ନିଅ ବାପା।
ତୋ କଥା ମନେ ନଥିଲେ ମୁଁ ଏଠି କଣ ପାଇଁ ଆସିଥିଲି?
ଆଉ
ଏଥର ମୁଁ ଖାଲି ତୋରି ପାଖରେ ରହିବା ପାଇଁ ଆସିଛି ଜେଜେ।
ଏଇଟା ଆମ ମାର, ଅଳ୍ପ ଦେଇଛି ମ, ଖା। ନେ, ଧର ଧର।
ମୁଁ ଖାଇବିନି ମୋର।
ଧର ଧର, ରାଗିଲୁ କି ଆଉ?
ନା, ମୁଁ ମତେ ଟିକେ ଭଲ ଲାଗୁନି ଖାଇବା।
କେମିତି ଲାଗୁଛି ବାପା, ଭଲ ଲାଗୁଛି ନା କେମିତି ଲାଗୁଛି? ଖା ଖା ମା, ଖାଇକି କହ କେମିତି ଲାଗୁଛି କହ। ଭିଡ଼ିଓ କରୁଛି। ବାପାଙ୍କ ମା ବସିକି ଆମର ଖାଉଛନ୍ତି।
ଇଏ ବୁଢୀ ଭଳିଆ ଦେଖାଯାଉଛି।
କଣ?
କେମିତି ଲାଗୁଛି ଖାଉଛୁ?
ସାଙ୍ଗ।
ଏଇଆଡ଼େ ଅନେଇକି କହ କ୍ୟାମେରାକୁ, କେମିତି ଲାଗୁଛି କହ।
ଭଲ ଲାଗୁଛି ଯେ ମତେ କାଇଁ ମନ ନାହିଁ ଖାଇବା ପାଇଁ।
କ୍ୟା?
ତ ଜାଣି।
ଖାଉ ତ ବସିକି। ଆଉ ଏଇଟା ସିପିକି ପପି ବସିକି ଖାଉଛନ୍ତି ଦେଖାଉଛି। ଓ ଝିଅ, ଏଇଠି ଦେଖ, ଲାଗୁଛି ଝିଅ? ଖଟା ଲାଗି ଖିଆ ହବ। ଝିଅ, କେମିତି ଲାଗୁଛି? ଖଟାଟା ଖାଇଲା ଦିଟା କରି ଖାଇବ ସାଙ୍ଗ ହେଇକିରି ଯାଇ ଖାଇଦେଲେ। ହୁଁ, ଖାଲି ଖଟା ଖଟା ନାଗି ଖା। କହୁଛୁ କଣ ଖାଉଛୁ? ବଢ଼ିଆ ଲାଗୁଛି। ପପି ଖାଇଲା, ଖା ଖା। ଭଲ ଲାଗୁଛି? ଝିଅ, କେମିତି ଲାଗୁଛି କହିଦିଅ। ଦେବା। ସାଙ୍ଗମାନେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ମୋର ଲାଇକ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।